ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେ ସମସ୍ତେ ଭଲରେ ଥିବ। ଏଇଟା କିନି ଦେଖ, ସକାଲୁ କିନି ଏଇଟା ମୁଇଁ ସବୁ ନାସ୍ତା ପାନି ମୋର୍ ସବୁ ସରିଲା। ଏଇଟା ଦେଖିଥିବେ, ମୁଇଁ ଅଧାରେ ଭିଡ଼ିଓ କିନି ମୁଇଁ ଅଧା ଅଧା ଦେଇଥିଲି। ସେଇ ଦିନର ଭିଡ଼ିଓ, ଯେନ୍ ଦିନ ମୁଇଁ ଆସ୍ଲି, ସାଫ ସଫେଇ ସରିଲା। ଏଇଟା ମୁଇଁ ଗାଧି ବୁଡ଼ି ସାରିଲି, ବାଲ୍ ଧୋଇକିରି ଗାଧିଥିନି ଆଉ ଜିରା ଟିକେ ଭାଜୁଛେଁ। ଆଉ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରିଦେଇଥିନି, ଫେର୍ ଇନୁ କିନି ମୁଇଁ ଷ୍ଟାର୍ଟ କରିଛେଁ। ଆଉ ଦେଇ ନା ପାରିଥିନି ଏଇଟା 3-4 ଦିନ ହେଲାନ ଏ ଭିଡ଼ିଓଟା। ତ ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ଦେଖିବେ, ଲାଇକ୍ଟେ ଦେବେ, ସବସ୍କ୍ରାଇବ୍ଟେ କରିବେ ଭିଡ଼ିଓ ଭଲ୍ ଲାଗଲେ। ଆଉ ଇଟା କିନି ଜିରା ଭାଜିକିରି କିନି ଏଥି ସବୁ ମସଲା ମିକ୍ସ କର୍ମି ବୋଲିକିରି କିନି ଇଟା ସବୁକେ ଭାଜିକିରି ଦେଇଛେଁ ଲାଲ୍ନୁ ଆଉ ପିସିଦେମି। ତାର୍ପରେ ସବୁ ଗରମ ମସଲା ଘିନିକିରି ଅଛେ ମୋର୍ନ, ତାର୍ପରେ କିନି ଭାଜିକିରି ସେଟା ମୁଇଁ ଗରମ ମସଲା ବନାମି। ଆଉ ତାର୍ପରେ ଇଟା ଦେଖୁନ୍, ଇଆଡ଼େ କିନି ଇଟା ମୁଇଁ ମୂଲା ଶାଗ୍କେ ବନେ ଅଧା ଘଣ୍ଟା ବତରେଇ ଦେଇଥିନି, ସବୁ ଧୁଲି ବାଲି ଯାହା ଥିସି କିନି ସବୁ ପଲେଇ ଯିବା ବୋଲି। ଆଉ ଧୁଇକିରି ଇଟା ମୁଇଁ ଦୁଇ ତିନି ଥର୍ ଚାରି ଥର୍ ଧୁଇସି। ଧୁଇଲା ପରେ ଇଟା ମୁଇଁ ଛାନି ଛାନିକିରି ଇଟା କୁକର୍ରେ ବସେଇଦେମି, ଯୁଡ଼େ ସିଟି ଦେବା। ଆଉ ତାର୍ପରେ ମୁଗଫଲି ଦେଇକିରି ରାନ୍ଧମି ଆଉ କୋବି ତରକାରୀ ବନାମି, ଫୁଲକୋବି ଆଲୁର ତରକାରୀ ହେବା। ତାର୍ପରେ ଇଟା ଦେଖୁନ୍, ମୁଇଁ ବସେଇଦେଲି ମୂଲା ଭାଜି ଆଉ ଇଆଡ଼େ ବସେଇଦେଲି ମୁଇଁ କରେଇ। ଆଉ ଏଇଟା ଗରମ ପାଏନ୍ ରୋକିଦେଲି। ଗରମ ପାଏନ୍ରେ କେନ୍ତା ହେସି ନେଇକେଁ, ମୁଇଁ କିନି ଗୁଟେ ବି କିଡ଼ା ଦେଖିଦେସି ନେଇକେଁ, ମୋର୍ ମନ୍ ଥି କିନି ଭ୍ରମ୍ ଚଢ଼ି ଯାଏସି। ହେଥିର୍ଲାଗି କିନି ଏଇଟା ଦେଖି ଦେଖିକିରି କରୁଛେଁ, କିଛି ନା ଥାଇ ଲେକିନ୍ ଫିର୍ ବି। ତାର୍ପରେ ଧୁଇଲି, ଦେଖ କେତେ ଦେଖୁଛେଁ ଯେ ମୁଇଁ। ତାର୍ପରେ ଫୁଲକୋବି ଥି କିନି ମତେ ଭାରି ଅସ୍କଟ୍ ଲାଗ୍ସି, ହେଥିର୍ଲାଗି ମୁଇଁ ବେଶୀ ନା ଘିନେ। ଥଣ୍ଡା ଦିନେ ଫ୍ରେଶ୍ଟା ଦେଖିକରି ହିଁ ଘିନ୍ସି ମୁଇଁ। ତ ହେଦିନ ଆସ୍ଲା ନା ମାନ୍ଲା ସବ୍ଜି ବାଲା, ନେଲି ବେଲେ କିନି ତାର୍ ପାସେ ଚିଲ୍ଲର୍ ନାନ ନେଇଯ କହେଲା ବେଲେ ଏଇଟା ମୁଇଁ ନେଇଯାଇଥିନି। ଆଉ ଗରମ ପାଏନ୍ ଦେଇକିରି ଏଇଟା ମୁଇଁ ଧୁଇଦେମି। ଧୁଇକରି ତାର୍ପରେ ନୁନ୍ ହଲ୍ଦି ଦେଇକିରି ଭାଜ୍ମି। ଭାଜି ସାରିଲା ପରେ ଲାଲ୍ ଲାଲ୍ ହେବା, ବେଶୀ ଟିକେ ତେଲ୍ ଦେଇକିରି, ଇଟା ସୋର୍ଷୋ ତେଲ୍ ଦଉଛେଁ ମୁଇଁ। ଆଉ ତାର୍ପରେ ଭାଜ୍ମି, ତାର୍ପରେ ମସଲା ମୁସଲି ଦେଇକିରି ରାନ୍ଧ୍ମି। ସୋର୍ଷୋ ତେଲ୍କେ କିନି ଦେବ କିନି ବହୁତ ମାନେ ଗରମ ନା ହେଲେ କିନି ଭଲ୍ ନା ଲାଗେ, ତାର୍ ଗୁଟେ ସେଣ୍ଟ ଆଏସି। ତ ସୋର୍ଷୋ ତେଲ୍ ଦେଲା ପରେ କିନି ବହୁତ ଦେରି। ମୋର୍ ଗ୍ୟାସ୍ ଚୁଲା କିନି କାଣା ହେଇଛେ ଦେଖୁନ୍, ଗୁଟେ ସାଇଡ଼୍ର କିନି ଏକଦମ୍ କମ୍ ଜଲୁଛେ, ଆଉ ଯେନ୍ ଆଡ଼େ କିନି କୁକର୍ ବସେଇଛେଁ ସିଆଡ଼େ କିନି ବହୁତ ଭଲରେ ଜଲ୍ସି ଆଉ ସ୍ପିଡ଼୍ ଥି ଜଲ୍ସି।
ଫୁଲକୋବି ରାନ୍ଧବ କିନି ସେଦିନ ମତେ ଜାଦା ଟାଇମ୍ ଲାଗ୍ସି। ଚାରି ଥର ଧୁଇମି, ଗରମ ପାନି ଥି ଧୁଇମି ତ ରାନ୍ଧମି। ମୁଠେ ଯଦି କିଡ଼ା ଦେଖିଦେମିନି ମନ୍ ଥି ମୋର୍ ଭ୍ରମ ହେଇଯାଏସି କି ଆଉ ଥିବା କେ, ଆଉ ଥିବା କେ। ଆଇଛେଁ ଜବ୍ନୁ ନେଇକେଁ ଘର୍ ସାଫ୍ କରବାର୍ ଥି ଭିଡ଼ିଛେଁ କାଏଲ୍ ଠାନୁ। ପରଦିନୁ ବେଲବୁଡ଼ୁଲେ ଭିଡ଼ିଛେଁ ଯେ କାଲିର୍ ଦିନ ଭର୍ ହେଲା, ଆଏଜ୍ ଦିନ ଭର୍ ରୁମ୍ ହେଇଗଲା। ଆଉ କପଡ଼ା ବି ଜଲ୍ଦି ଉଠିଗଲି 5 ବଜେନୁ। କପଡ଼ା କିନି 5-6 ବାଲ୍ଟିନ୍ ହେଇଗଲା, ସବୁ ଗଦେଇ ଦେଇଥିଲି ଏତ୍କି ଦିନ ରହିଲି ବେଲେ। ସବୁକେ କାଚିଛେ, ଶୁଖେଇଛେ, ବାଲ୍ ଧୋଇକିରି ଗାଧଲି ବେଲେ ମତେ କିନି ଭଲ୍ ଲାଗିଛେ। ଆଉ 12ନୁ ଉପର୍ ହେଇଗଲାନ, ମୁଇଁ ଏଛେନ୍ ଖାନା ବି ନିଏ ବନାଏ, କେତେବେଲେ ବନାମି ଯେ। ଘର୍ ସଫିଲବାର୍ ଥି ଏତ୍କି ଟାଇମ୍ ହେଇଗଲା। କେତେଟେ କପଡ଼ା ଉପରେ ଶୁଖେଇଛେଁ ଯେ କହ ନାଇଁ, ସବୁ ଆନ୍ମି। ଛଅ ଥର ଛଅ ବାଲ୍ଟିନ୍ କପଡ଼ା ହେଇଛେ। କେତେବେଲେ ରାନ୍ଧମି? ଛୁଆମାନେ ସ୍କୁଲ ଯାଇଛନ୍, ପଲେଇ ଆଇବେ ପଛେ ମୋର୍ ରନ୍ଧା ନା ସରେ। ବହୁତ ଟାଇମ୍ ହେଇଗଲାନ, 12 ବଜଲାନ, ମୁଇଁ ଷ୍ଟାର୍ଟ କରୁଛେଁ ଏଛେନ୍ ରାନ୍ଧବାରଟା। ଘରର୍ ସାଫ ସଫେଇରେ ହିଁ ଭିଡ଼ିଥିଲି, ଆଉ ଟିକେ କାମ ବାଞ୍ଚିଛେ, ତାର୍ପରେ ହେଲା। 15-20 ଦିନ ଘର୍ ଛାଡ଼ିଦେଲି କିନି ହେଲେ ସବୁଆଡ଼େ ଧୂଲି ଧୂଲି, ରୋଡ଼ ସାମ୍ନାରେ ଘର୍ ବେଲେ କିନି ଆଉ ଟିକେ ଖରାପ ହେଇଯାଏସି। ଇଆଡ଼େ ଶାଗ୍ ସିଝେଇଛେ, ମୂଲା ଶାଗ୍, ଇଆଡ଼େ କୋବି ତରକାରୀ ବସେଇଛେ। ଡାଏଲ୍ ନିଏ ରାନ୍ଧେ, କିଛି ନିଏ କରେ।
ଏଇଟା ଦେଖୁନ୍, ମସ୍ତ ଡାବି ଡାବିକିରି ଭାଜିଦେମି। ଭାଜି ହେଲା ପରେ ତାରପରେ ଏଇଥି ମୁଇଁ ଟିକେ ଦେଲି ବଟା ମସଲା ଆଉ ଟମାଟର। ଟମାଟର କିନି 2-3 କିଲୋ ହେବା ଆନି ଆନିଥିଲେ, ବେଲେ କିନି ଟିକେ କିନି ଏ ଫାଟଲା ଫାଟଲା ହେଇଗଲା ବେଲେ ସବୁକେ କିନି ସେ ଫାଟଲା ଫାକ୍ ଫେକିଦେଲି ଆଉ କାଟି କାଟି କରି ଏଇଟା ମୁଇଁ ଫ୍ରିଜ୍ ଥି ରଖିଦେଇଥିଲି, ତ ସେଟା ମୋର୍ ୟୁଜ୍ ହେଇଯାଉଛେ। ଆଉ ତାରପରେ ଇଟା ଦେଖୁନ୍, ଭଜେଇଗଲା। ଭଜାଲା ପରେ ତାରପରେ ମସଲା ଦେଇଦେଲି, ମସଲାକେ ଡାବି ଦେମି। ତାରପରେ କିନି ଇଟା ବହୁତ ଭଲ୍ ଲାଗୁଥିଲା। ଟିକେ ଟିକେ କିନି ରସ୍ ରସ୍ ରଖ୍ମି। ଆଉ ନିବେଶ କିନି ଶୁଖା ହେଇଗଲା ସେ ପସନ୍ଦ ନା କରେ, ଆଉ ଝୋଲ୍ ଟିକେ ଟିକେ ରଖ୍ବ କିନି ସେ ଖାଏସି। ଆଉ ଶାଗ୍ ପତର୍ କେହେନିଟା ନା ଖାଏ ବେଲେ ତାର୍ ହିସାବ୍ ଥି ମୁଇଁ ବନାଲି ଇଟା। ଆଉ ନିତିନ୍ ଖାଲି ମଖନା ଭାଜି, ମାଖନ୍ ଶାଗ୍ ଆଉ ମୂଲା ଶାଗ୍ ଯୋଡ଼େକେ ଖାଏସି, ଆଉ କେହେନିଟା ନା ଖାଏ। ଲାଲ୍ ଭାଜି ତ ମୁଇଁ ନା ବନାଏ ଅକ୍ସର, ମୁଇଁ ବି ନା ଖାଏ କାଞ୍ଜେ, ଖାଲି ତାର୍ ବାପା ଖାଏସନ୍। ଆଉ ଇଆଡ଼େ ଦେଖ, ଇଟା ମୋର୍ ରେଡ଼ି ହେଇଗଲା ମୂଲା ଶାଗ୍। ମୁଗଫଲି ଦେଇକିରି ଇଟା ମୁଇଁ ଟମାଟର ମୁଗଫଲି ବାଟିକିରି ଏଥି ଲଗେଇଦେଲି। ଏଇଟା ସକାଲେ ବନେଇଥିଲି ମୁଇଁ ପାସ୍ତା ଆଉ ଦାଏଲ୍। ଟିକେ ଟିକେ ବି ବନାବ କିନି ସବଜି ମୋର୍ କିନି ବାଞ୍ଚି ଯାଏସି, କେହି ଖାଇବାର୍ ଲାଗି ନାନ। ଆଉ ଇଟା ଲାଗୁଛେ ସାୟଦ୍ ମୋର୍ ଦୁଇଥର ଏଡ଼ିଟିଂ ହେଇଛେ ଭିଡ଼ିଓଟା, କେଜାନେ ମତେ ସୁରତା ନାଇଁ ଆଏବାର୍।
ଦେଖ ଆଉ ରଖିଛେଁ ଦେଖା ଯାଉଛେଁ କେତେ କପଡ଼ା ଧୋଇଛେଁ ଯେ ମୁଇଁ। ଥକି ଯାଇଥିଲି ଆଜି ନିକେ, ମୋର୍ ହାଲତ କିନି ପୁରା ଖରାପ ହେଇଯାଇଥିଲା। କେତେରେ କପଡ଼ା ଆଉ ଦୁଇ ଖଣ୍ଡ ଅଛି, ଯାଉଛେ ଧୋଇଦେମି, ତାରପରେ ସରିଲା।
ଆଉ ଇଟା ଦେଖୁନ୍, ତାରପରେ କିନି ନେକ୍ସଟ ଡେର ଏ। 2 ଦିନ କରି ଭିଡ଼ିଓ କିନି ମୁଇଁ ଟିକେ ଟିକେ ଏଇଥି ମୁଇଁ ଏଡ଼ିଟିଂ କରିଛେଁ। ଆଉ ଇଟା ଦେଖୁନ୍, ସବୁ ଡବା ଢପା ଧୋଇକିରି ରଖିଥିଲି। ଆସ୍ଲି କିନି ଏତ୍କି କାମ୍, ଏତ୍କି କାମ୍ କିନି ମୁଇଁ ବହୁତଟେ ପରେଶାନ ହେଇଗଲି, ବହୁତ ହଇରାଣ ହେଇଗଲି। ଆଉ ଇଟା ଦେଖୁନ୍, ସବୁ ଧୁଇ ଧୁଇ ରଖିଥିଲି ମୁଇଁ, ବେଲେ କିନି ଛୋଟ୍ ବସ୍ତା ଥି ଜାଗା ନା ହଉଥିଲା ବେଲେ ଆଉ ବି ଧୁଇକିରି ମୁଇଁ ଶୁଖେଇଥିଲି ଉପରେ, ବେଲେ କିନି ଏଥି ମୁଇଁ ବଡ଼। ତାରପରେ ଇଟା ଦେଖୁନ୍, ସବୁ ଡବାମାନଙ୍କୁ କିନି ଇଟା ମୁଇଁ ପୁଛି ପୁଛିକିରି, ପୁଛି ନେଇ ଖରାଥି ଶୁଖେଇଥିଲି ମୁଇଁ, ଶୁଖେଇକିରି ଇଟା ସବୁ ଢକନ୍ ଲଗେଇ ଲଗେଇକିରି ରଖିଦେମି। ଫେର୍ ଯେତେବେଲେ ଯେନ୍ ସାମାନ ଆନଲେ କିନି ଇଟା ବାହାର କରିକିରି ୟୁଜ୍ କର୍ମି। ଆଉ ସାଙ୍ଗେ ସାଙ୍ଗେ ଧୋଇବ ବେଲେ କିନି ନା ବନେ। ଇଟା ତାର୍ ବାପା ଆସିଲେ, କାଣା କହିଲେ ତ ମୁଇଁ ଏତ୍କିରେ ରଖିଦେଲି, ଉଠିକିରି ଭାଗ୍ଲି। କାଣା କହିଲେ କିଆନେ, ଚାହା ବନା କହିଲେ କି କାଣାଟେ କହିଲେ, ବେଲେ କିନି ମୁଇଁ ଭାଗ୍ଲି ଉଠିକିରି ଆଉ କାମ୍ ଛାଡ଼ିକିରି। ତାରପରେ ଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଭିଡ଼ିଓ ଥିଲା।
ଏଇଟା କାଏଁ ଗଛ ଜାନୁଛନ୍ କି ଆପଣମାନେ? ମତେ ବତାବେ କମେଣ୍ଟ କରିକିରି। ଇଥି କିନି ବେଶୀ ମାଟି ଥିର୍ ବି ଦରକାର ନା ପଡ଼େ କହୁଛନ୍, ତ ମୁଇଁ କିନି ଆନିଛେ ମାଟି ଆଉ ଇଟାକେ କିନି ଲଗାବାର୍ କି ଅଛି। ଏଇଟା ବୟସ
ମୋର୍ ପ୍ୟାଣ୍ଟ ପଡ଼ିছে, ଏବେ ତକ୍ ଶୁଖି ଯାଇଥିବା ନ।
ଟିକେ ବାକି ସର୍ଟ କରିଦେ। ଚାଲୁ ବନ୍ଦ ଖାଲି କହୁଛି। ଦେଖୁଛେଁ ଜଗେଇକିରି କଥା ହେବା କି ନାଇଁ। ଏଇଟା କିନି ଦେଖ, ବାପା ଆନିଛନ୍, ଜଗେଇଛନ୍, କେତେ ସୁନ୍ଦର ଫୁଲ ଫୁଟିଛେ। ଏଥି ବି ଫୁଟସି, ଏଇଟା ତ ଜାନୁଛନ୍। ଏଇଟା କିନି କାଣା କହେସନ୍? ଏଇଟା ଅପରାଜିତା କହେସନ୍, ଅପରାଜିତା ହ୍ୱାଇଟ୍ ବାଲା।
ତ ତାରପରେ ଇଟା ଦେଖୁନ୍, ମୋର୍ ସବୁ ସରଲା, ଗଛ୍ ପତର୍ ଜଗେଇ ଜୁଗା ସାରଲି ଆଉ କପଡ଼ା ମାନଙ୍କୁ ଇଟା ସବୁ ମୁଇଁ ଉଲିକିରି ନେଇଯିମି। ଆଉ କେନ୍ତା ଲାଗଲା ଆଜିର ଛୋଟିଆ ଭିଡ଼ିଓଟେ, କମେଣ୍ଟ କରିକିରି ମତେ ବତାବେ। ଏଇଥର ତ କମେଣ୍ଟ ବି କେହି ନା କରବାର୍। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜକାଲ୍ ଲାଇକ୍ ସବସ୍କ୍ରାଇବ୍ ଦେବାର୍ ଲାଗି ପୁରା ଭୁଲି ଯାଇଛ, ତ ପ୍ଲିଜ୍ ଲାଇକ୍ଟେ ଦେବେ ଆଉ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଇଟା ଦେଖୁନ୍, ମୁଇଁ ସବୁ ଛୁଆମାନଙ୍କର୍ ସ୍କୁଲ୍ ଡ୍ରେସ୍ ମାନ ଧୋଇଥିନି, କାଏଁଥିର୍ ଲାଗି ସଣ୍ଡେ ଦିନ ମତେ ହଡ଼ବଡ଼ି ହେସି ବେଲେ ଇଟା ଶନିବାର ଦିନର୍ ଭିଡ଼ିଓ ଥିଲା ମୋର୍। ଆଉ ଶନିବାର ଦିନେ ଇଟା ମୁଇଁ ସବୁକେ ଆଇଲୁ ଇଟା ତଲେ କିନି ସବୁ କପଡ଼ା ମାନ ରଖିଦେମି ଚଉତିକିରି। ଆଉ ତାର୍ପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଲେଟ୍ ହେଇଯାଇଥିଲା ନ, ଅନ୍ଧାର ନାଇଁ, ପୂଜା ପାଠ କର୍ମି। ପୂଜା ପାଠ ସରିଲେ ତାର୍ପରେ ମୁଇଁ କର୍ମି। ଏତେ ବି ଲେଟ୍ ଥି ଆମେ ଖାଏସୁଁ 10 ବଜେ, ତ ମୁଇଁ ଲେଟ୍ ଥି ହିଁ ରନ୍ଧାବଢ଼ା କର୍ସି। ଆଉ ଯେନ୍ଟା ହେସି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସତ୍ ସତ୍ ମୁଇଁ ସବୁ ଇଏ ସେୟାର କର୍ସି, ମୁଇଁ ଗୁଟେ ବି ଝୁଟ୍ ନା କହେ। ତ ଆପଣମାନେ ପ୍ଲିଜ୍ ବିଶ୍ୱାସ କରୁନ୍ ମୋର୍ କଥା ଆଉ ମୋର୍ ସପୋର୍ଟ କରୁନ୍ ଆଉ ଭିଡ଼ିଓ ଟିକେ ବି ଦେଖୁନ୍। ତ ଇ ଶାଢ଼ୀଟା ଦେଖୁନ୍, ମାର୍ ଶାଢ଼ୀ, କେତେ ଭଲ୍ ଲାଗ୍ସି ଇ ଶାଢ଼ୀଟା ନେଇ, ସୁତି ଶାଢ଼ୀ। ମୁଇଁ ତ ସୁତି ଶାଢ଼ୀ ପିନ୍ଧି ନା ଜାନେ, ମା ହିଁ ପିନ୍ଧସନ୍। ଆଉ ସବୁ ମୁଇଁ ଏନ୍ତା ଟେରିକଟ୍ ଶାଢ଼ୀ, ସିମ୍ପଲ୍ ଶାଢ଼ୀ ପିନ୍ଧସି, ଭାରି ଶାଢ଼ୀ ବି ମୁଇଁ ପିନ୍ଧି ନା ପାରେ। ଆଉ ସବୁ ପତଲା ପତଲା ଶାଢ଼ୀ ମତେ ଭଲ୍ ଲାଗ୍ସି। ଆଉ ହେଭି ଶାଢ଼ୀ ବି ମୋର୍ନ ତ ଭରିଛେ, ଲେକିନ୍ ମୁଇଁ ପିନ୍ଧି ବିଲକୁଲ ବି ନା ପାରେ।
କେତେ ପରେଶାନ କରିଛେ, ଆଉ ଗୁଟେ ଘିନ୍ମି କହୁଛେ। ମିଟୁ ନୁହେଁ, ଚଢ଼େଇ। ଆଉ କାନ୍ଦି କାନ୍ଦି କରି ଆନି ଚାଲଲା ଆୟୁଷ୍ନୁ। ଦେଖ, ଦେଖିଥିଲେ ଏଇଟା ବି ଆମର୍ ଘରେ ଯାଇଥିଲି ବେଲେ ଭିଡ଼ିଓ ଥି ଦେଖେଇଥିଲି। ଏଛେନ୍ ଆଉ ଗୁଟେ ଲାଗି ପରେଶାନ କରୁଛି, ଗୁଟେ ଅଛି ଯେ। ଏତେ ଇଏ ଇଟା ଆନି ଆଉ କେନ୍ତା ହଉଛେ ଦେଖ।
ତ ଦେଖିଲେ ନିବେଶ ଇଟା ଚଢ଼େଇ ଆନିଥିଲା, କେତେ ଖୁସ୍ ହେଇଗଲା ସେ। ନେମି ମାନେ ନେମି କହେଲା ଆଉ ଆନଲା। ବେଲେ ମୋର୍ ମା କହେଲା ନେଇଯା କହିକିରି। ମିଟୁ କହିଥିଲା, ମିଟୁ ଜଣକୁ କହିଥିନୁ, ନାଇଁ ଆନିଦେଲା। ବେଲେ ଇଟା କିନି ଚଢ଼େଇ ଆନିଥିଲେ, ରାୟଗଡ଼ନୁ ହିଁ ଘିନିକିରି ନେଇଥିଲେ। ବେଲେ ସେଟାକେ ନେମି କହେଲା। ଆୟୁଷ୍ ନ ଯୁଡ଼େ ଥିଲା, କାନ୍ଦୁଥିଲା, ଗୁଟେ ତ ଉଡ଼ିଗଲା, ଗୁଟେଟା ଇ ଅଛି। ଏଇଟା ସନ୍ଧ୍ୟା ବେଲେ ସବୁଆଡ଼େ ମୁଇଁ ଝାଡ଼ୁ ଟିକେ ଲଗେଇ ଦଉଛେଁ। ଲଗେଇ ସାରିଲା ପରେ ଫିର୍ ମୁଇଁ ମୋର୍ ପୂଜା ପାଠ ସବୁ କାମ୍ କର୍ମି। ଆଉ ସନ୍ଧ୍ୟା ବେଲର୍ କାମ୍ ବି ବେଶୀ ହେଇଯାଏସି। ଦୁଇ ବେଲର୍ ହେସି, ସକାଲେ ହଡ଼ବଡ଼ି ଥିସି, ସନ୍ଧ୍ୟା ବେଲର୍ଟା କାଣା ହେସି କି ଆରାମସେ ହେସି। ସକାଳ ବେଲେ ଛୁଆମାନେ ସ୍କୁଲ୍ ଯାଏସନ୍, ସବୁ କାମ୍ ଥିସି। ବେଲେ ସକାଲର୍ଟା ଟିକେ ହଡ଼ବଡ଼ି ଥିସି, ସନ୍ଧ୍ୟା ବେଲର୍ ହେତ୍କି ନା ଥାଏ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଇନ ମୁଇଁ ଏଣ୍ଡ କର୍ମି। ଭଲ୍ ଲାଗଲେ ଲାଇକ୍ଟେ ଦେଇଦେବେ, ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ସନ୍ଧ୍ୟାବେଲେ ଟିକେ ଅନ୍ଧାର ଅନ୍ଧାର ଦିଖ୍ସି, ଦେଖୁନ୍, ଲାଇଟ୍ ଜଲୁଛେ ଫିର୍ ବି। ତ ବେଶୀ ସନ୍ଧ୍ୟା ହେଲେ ତ ମୁଇଁ ଝାଡ଼ୁ ନା ଲଗାଏ। ତ ଠିକ୍ ଅଛେ, ରଖୁଛେ ମୁଇଁ।